ମୟୂରଭଞ୍ଜର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ବଦ୍ଧପରିକର। ଜନଜାତି ଭଉଣୀମାନଙ୍କ ସହିତ ପାରମ୍ପରିକ ନୃତ୍ୟ କରମା ନାଚରେ ସାମିଲ ହେଲେ ଧର୍ମେନ୍ଦ୍ର। ବାରିପଦାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ। କହିଲେ, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ଭବନ ଯୁବ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରିବ। ବାରିପଦା ଛଉ ପେଣ୍ଡାଲ ସହିତ ପଡ଼ିଆର ହେବ ଉନ୍ନତିକରଣ। ଜୁବୁଲି ପାର୍କ ଓ ଝିଞ୍ଜିରି ବନ୍ଧର ପୁନଃ ନବୀକରଣ ପ୍ରକଳ୍ପ ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରିବ। ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରିପଦାର ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ଭବନର ଉଦ୍ଘାଟନ ସହିତ ବାରିପଦା ଛଉ ପଡ଼ିଆର ଉନ୍ନତିକରଣ ପାଇଁ ୫ କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାରିପଦା ସହରର ଜୁବୁଲି ପାର୍କ ଓ ଝିଞ୍ଜିରି ବନ୍ଧର ନବୀକରଣ ପାଇଁ ୨୬ କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର ସ୍ୱାଗତ କରିଥିଲା ଜିଲ୍ଲା ବିଜେପି। ଏହି ଗସ୍ତ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବାରିପଦା ଶହୀଦ ସ୍ମୃତି ଭବନରେ ଆୟୋଜିତ ହୋଇଥିଲା ହାଇ ଲେଭେଲ ରିଭ୍ୟୁ ମିଟିଂ। ନୂଆ ଜାତୀୟ ଶିକ୍ଷାନୀତି ସହିତ ଜିଲ୍ଲାର ଏକାଧିକ ଉନ୍ନତି ଓ ବିକାଶକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଚାଲୁଥିବା ଉନ୍ନତିମୂଳକ ପ୍ରକଳ୍ପର କାର୍ଯ୍ୟ ଓ ସରକାରୀ ଯୋଜନାର ଗ୍ରାଉଣ୍ଡ ଜିରୋରେ ସଠିକ୍ କ୍ରିୟାନ୍ୱୟନକୁ ନେଇ ଆଲୋଚନା ହୋଇଥିଲା।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତିକୁ ଏଠି ଠିକ୍ସେ କେମିତି ଜିଲ୍ଲାରେ କ୍ରିୟାନ୍ୱୟନ କରାଯିବ, ତା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବିବରଣ ରଖାଯାଇଥିଲା। ମୋର ଅନୁମାନ, ଏଇଠି ଗୋଟେ ସ୍ପଷ୍ଟ ଦୃଷ୍ଟିରୁ ସଠିକ୍ ରାସ୍ତାରେ ଏ ଜିଲ୍ଲାରେ ଶିକ୍ଷାର ପ୍ରଣାଳୀକୁ, ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଲାଗୁ କରିବା ଆରମ୍ଭ କରାଯାଇଛି।
ବିପର୍ଯ୍ୟୟ ପରିଚାଳନା, ଶିମିଳିପାଳର ସୁରକ୍ଷା, ଜାତୀୟ ରାଜପଥ, ଟ୍ରେନ୍ ଲାଇନ୍ ସହିତ ତିନୋଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ନେଇଥିବା ପ୍ରସ୍ତାବ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଡ୍ରପ୍ଆଉଟ୍ ସଂଖ୍ୟା ବଢ଼ୁଥିବାରୁ କ୍ରୀଡ଼ା, ସ୍କିଲ୍ ଓ ପାଠ ପଢ଼ିବା ସହିତ ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରିଭ୍ୟୁ ମିଟିଂ ପରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଓଡ଼ିଶା ଝୁମର ଏକାଡେମୀ ପକ୍ଷରୁ ଆୟୋଜିତ ଝୁମର କର୍ମଶାଳାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ଆମର ସ୍ପଷ୍ଟ ମତ, ମୟୂରଭଞ୍ଜ ବିକଶିତ ହେଲେ ହିଁ ଓଡ଼ିଶା ବିକଶିତ ହେବ। ଆଉ ମୟୂରଭଞ୍ଜରେ ପାଠପଢ଼ାକୁ ନେଇକି ବହୁତ ପୁରୁଣା ପୃଷ୍ଠଭୂମି ଅଛି। ଆମ ଆଜିର ଓଡ଼ିଶାର ଯଦି ଶିକ୍ଷା ଦୃଷ୍ଟିରୁ କିଛି ଅଗ୍ରଣୀ ଅଞ୍ଚଳ ଭାବେ କୁହାଯାଏ, ମୟୂରଭଞ୍ଜକୁ ବି ଗଣାଯାଏ। ସେଇ ଐତିହ୍ୟ ସମ୍ପନ୍ନ ମୟୂରଭଞ୍ଜରେ ଆଜିର ଆବଶ୍ୟକତାକୁ ଦେଖିକି ପାଠ ପଢ଼ିବାର ବ୍ୟବସ୍ଥାକୁ ଆହୁରି ଗଭୀର କରାଯାଉ, ଆହୁରି ସ୍ପଷ୍ଟ କରାଯାଉ। ମୁଁ ଆଜି ଭାବୁଛି ଜିଲ୍ଲାର ଯେଉଁ ସମୀକ୍ଷା ହେଇଛି, ମୁଁ ଦୁଇ ତିନିଟି ପରାମର୍ଶ ବି ତାଙ୍କୁ ଦେଇଛି, ସେମାନେ ତାକୁ ଠିକ୍ କରିବେ ଆଉ ଜିଲ୍ଲାରେ ଭଲ ପାଠ ପଢ଼ାର ବାତାବରଣ, ସ୍କୁଲ ଶିକ୍ଷାର ଗୁଣାତ୍ମକ ଉନ୍ନତି କରିବାର ବ୍ୟବସ୍ଥା କରାଯିବ।
ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସୂର୍ଯ୍ୟ ଆଜିଠୁ ବୋଧେ ନୂତନ ରୂପରେ ଆଜି ଉଦୟ ହେବାକୁ ଯାଉଛି। ଆଗାମୀ ଦିନରେ କ୍ରୀଡ଼ାର ବିକାଶ ହେବ, ମୟୂରଭଞ୍ଜ ଗୋଟେ କ୍ରୀଡ଼ାର ହବ୍ ହେବ।
ମୟୂରଭଞ୍ଜ ଜିଲ୍ଲାର 63.37 ସାକ୍ଷରତା ହାର ବୃଦ୍ଧି ଦିଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱ ଦେଇଥିବା ବେଳେ ଏ ଦିଗରେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବାରିପଦାରେ ଜନଜାତୀୟ ସମ୍ପ୍ରଦାୟର ଭଉଣୀମାନଙ୍କ ସହିତ ପାରମ୍ପରିକ ନୃତ୍ୟ କରମା ନାଚରେ ସାମିଲ ହୋଇ ଖୁସି ବ୍ୟକ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ। ମୟୂରଭଞ୍ଜ ବାରିପଦାରୁ କ୍ୟାମେରା ପର୍ସନ ହୃଷିକେଶ ଓ ସଞ୍ଜୀବ ମହାନ୍ତିଙ୍କ ସହିତ ରଞ୍ଜନ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।